ବନବାସୀ ଜ୍ୟେଷ୍ଠ ଭାଇ ହରିଅଛି ତୁମରି ଯୁବତୀ, ମୋର ନାରୀ ହରିଛି କେବଳ କୌଣପ। ଆସ ଆସ ସୁଗ୍ରୀବ, ତୁମି ପ୍ରସବ ଦୁଃଖ ମିଶାଇ କହିବା ମୈତ୍ର। ପ୍ରଭୁ, କାନ୍ଦିଦେବୁ ଅଟାଇ ମୋର କଟ, ମୋର ସଙ୍ଗେ ହରିବ ବାନ୍ଧବ, ଏହା ମମ ଅପୂର୍ବ ଭାଗ୍ୟ ଫଳ। ତମ ମାରୁତି ଘେନି ଆସ ଶୁଷ୍କମାଂସ କାଷ୍ଠ, ମୁଁ ଆସୁଛି ପ୍ରଭୁ। ଜୟ ଶ୍ରୀରାମ।
କେଉଁ କାର୍ଯ୍ୟ କରି ମୁଁ ତୁମରି ଅଗ୍ରତେ ମହାବଳୀ ବାଳି ବଦ୍ଧ ହେବି ସମର୍ଥ? ମିତ୍ର, ଦୁର୍ଲଭ ଅସ୍ଥିକୁ ଯେବେ ଫିଙ୍ଗି ଦେବ ଦୂରେ, ନିଶ୍ଚୟ ସମର୍ଥ ହେବ ବାଳି ବଧ ଅର୍ଥେ। ତୁମେ କହିବ ରାଜପୁତ୍ର, ରାଜପୁତ୍ର ସୁକୁମାର କରିବି ଏ ଅନ୍ତଃ ବାଳିକୁ ଫିଙ୍ଗିବ। ସତ୍ୟ ପଥେ ମନେ ରାଖୁ ରାମଚନ୍ଦ୍ର, ଫିଙ୍ଗି ଦେବି ପଡ଼ିବ ସେ ବିଷାକ୍ତ ଯୋଜନେ। ଦୁର୍ଲଭ ଅସ୍ଥିକୁ ଫିଙ୍ଗି ଦେବେ ସତ, କିନ୍ତୁ ମୋର ନ ହୁଏ ବିଶ୍ୱାସ।
ହେ ବାନର ଶ୍ରେଷ୍ଠ, କେଉଁ କାର୍ଯ୍ୟ ମନୁତପ ତୁଟିବ ସନ୍ଦେହ, ବିଚାର କରି ଅନ୍ତରେ କୁହନ୍ତୁ ସେ କଥା। ସମସ୍ତ କାର୍ଯ୍ୟ ଅଟନ୍ତି ପ୍ରଭୁ ଚାପଧାରୀ।
କହିଥିଲେ ପୂର୍ବେ ମତେ ସ୍ୱୟଂ ଅଂଶୁମାଳୀ, ସପ୍ତଶର ବୃକ୍ଷରେ ବାଳି ପଞ୍ଚ ପ୍ରାଣ, ସପ୍ତଶର ବୃକ୍ଷ ଯେ ଏକ ନାୟକ ବଦ୍ଧ କରିବ, ସେ ହେବ ବାଳି ମୃତ୍ୟୁଦାତା।
ପ୍ରଭୁ, ଆପଣଙ୍କ ଭୁଜ ବିକ୍ରମରେ ସପ୍ତଶର ବୃକ୍ଷ ଯଦି ହୋଇବ ଛେଦନ, ସନ୍ଦେହ ବର୍ତ୍ତମାନ ହବ ନିଶ୍ଚୟ ସୁଗ୍ରୀବଙ୍କ।
ମିତ୍ର, ତମ ବାକ୍ୟ ବିଧ କଲି ଏହି ସପ୍ତଶର ବୃକ୍ଷ। ପୁରୁଷ ପ୍ରଧାନ ତୁମ୍ଭେ, ଯାହାର ବିଶିଖ 103 ପୁର ତାହାଙ୍କ ଅଗ୍ରେ ଅଟେ ତୃଣ ସମ। ଯଥାଚ ଯାଆନ୍ତୁ ମିତ୍ର କିଷ୍କିନ୍ଧା ନଗରୀ, ତମ ଯୁଦ୍ଧ ସମୟ କର ଧରି ତୀକ୍ଷ୍ଣ ନିଶ୍ଚୟ ବଧି ମୁଇଁ ପାତ୍ରନ୍ତା ବାଳି।
ବେଶ, ଚାଲିଲି ମୁଁ ଯୁଦ୍ଧ ଅଭିଳାଷେ ମିତ୍ର।
ଆସ ସର୍ବେ ମିତ୍ର କାର୍ଯ୍ୟରେ ନ କରିବା।
ଜୟ ସୀତାପତି ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମ ଭଗବାନଚନ୍ଦ୍ରଙ୍କର। ନାରୀ ନିର୍ଯାତକ ବଳ ଅତୀତ ସୁଗ୍ରୀବ ସମର ଆଶାରେ ଶରୀରରେ ଥାଏ ଯଦି ବଳ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
କିଏ ସୁଗ୍ରୀବ ମହାବଳ ବାଳି ସଙ୍ଗେ ପାରିବୁ ସମର ଯୁଗାଳ କି ସମ ହୁଏ କେଶରୀ ସଙ୍ଗତେ ବାମାଲକି କର ଧରେ ଉଦୟ ଆଦିତ୍ୟ ଭାଗ୍ୟ ବଳେ ସ୍ୱୟଂ ବର ସମ୍ମୁଖୀନ କରାଇଅଛନ୍ତି ମୋହରି ନିକଟେ।
ପିଲାମାନେ ଟିକେ ସାଇଡ୍ ହେଲେ
ପୁରୁଷ ସୁଗ୍ରୀବ
ସେପଟ ସାଇଡ୍।
ଲେଉଟି ଆଉ ନଯିବ ରକ୍ତ ମୁଖ ଶିଖେ।
ଏଣୁ ମନେ ସଞ୍ଚରିତ ହୋଇଲା ସନ୍ଦେହ, ଶତ୍ରୁବଧୂ ମିତ୍ରବଧୂ ପାକାଇବି ଲିପ୍ତ। ଏଇ କାରଣ ମୁଁ ପ୍ରହାର କଲି ମିତ୍ର, ପୁନର୍ବାର ଯୁଦ୍ଧଯାତ୍ରା କର ମୈତ୍ର। ନା, ତୁମର ସବୁ ଛଳନା ମିତ୍ର, ତୁମର ସବୁ ଛଳନା। ତୁମେ ପରଙ୍ଗମ ହୋଇଗଲ, ମର୍କଟ ଶରୀର ଦୁଇଟି ଚିହ୍ନି ପାରିଲ ନାହିଁ। ମିତ୍ର, ଶରୀର ତ ଚିହ୍ନି ପାରିଲି, କିନ୍ତୁ ଆତ୍ମା ଚିହ୍ନି ନ ପାରିଲି। କିଏ ବାଳି ଆଉ କିଏ ସୁଗ୍ରୀବ, ଦୁଇଙ୍କ ଆତ୍ମାରେ ପୂରି ରହିଥିଲା ରାମ ନାମର ଗୁପ୍ତ ରସ। ଏଣୁ ମୁଁ ନିରୁପାୟ ଫେରି ଆସିଛି ମିତ୍ର, ପୁନର୍ବାର ଯୁଦ୍ଧଯାତ୍ରା କର ହେ ମୈତ୍ର। ମିତ୍ର, ପୁନର୍ବାର ଯୁଦ୍ଧ କରି ବାଳି ସଙ୍ଗେ ମୁଁ କଣ ଜୀବନରେ ବଞ୍ଚି ପାରିବି? ବାବୁ ଲକ୍ଷ୍ମଣ, ନିଅ ଏଇ ଗଜ ପୁଷ୍ପଲତା ଲମ୍ବାଇ ସାଥିରେ ମିତ୍ରଙ୍କ ଗଳାରେ।
ତୁମ୍ଭ ଗଳେ ଗଜଲତା ସମ, ରାମ ନାମ କଣ୍ଠଦେଶେ କରୁଥିବ ମାଳା।
ମିତ୍ର, ବାବୁ ମାରୁତି, ପୁନର୍ବାର ଯୁଦ୍ଧ ଯାତ୍ରା ବାଳି ସଙ୍ଗେ ମୋର। ମିତ୍ର, ପୂର୍ବ ସମ ନ ଦେବ ଯାତନା।
ନକର ଶୋଚନା, ଅନ୍ୟଥା ନ ହେବ ତେବେ ଶ୍ରୀରାମଙ୍କ ବାକ୍ୟ। କରେ ଧରି କୋଦଣ୍ଡ ସାୟକ, ମିତ୍ର ଅପମାନ କେବେ ନ କରିବେ ସହ୍ୟ।
ବେଶ, ନରପଟ ଅନ୍ତରରେ ଥିଲା କି ଭାବନା ଲୁଚି ତୁଲ୍ୟ ପୁର ମଧ୍ୟେ ରଖି ତାର ଜୀବନ ଦୁର୍ବଳଙ୍କ ପର କରିବ ସଦା ସର୍ବଦା ଅତ୍ୟାଚାର ଅସିଲି ଅଳଙ୍କଟ।
ଦେଖାଇ ପାର।
ହୋଇ ତୁମେ ସୂର୍ଯ୍ୟବଂଶ ଦଶରଥ ସୁତ, ଏ ଅନ୍ୟାୟ କାର୍ଯ୍ୟ ତମ ଭଳିଲା କି ମନ? ଯଦି ତୁମେ କ୍ଷତ୍ରିୟ ସନ୍ତାନ, ତମକୁ ସମର କିମ୍ବା କର ନାହିଁ ସଙ୍ଗେ, କିମ୍ବା ଆମ୍ଭ ରବିଙ୍କ ମଧ୍ୟରେ କର ନାହିଁ କହି ସମାଧାନ।
ନା ଭାଇ,
ତର୍କ କୃତି କଲ ବସେ ବୃକ୍ଷ ଅନ୍ତରାଳେ, ଲୁଚି ରହି ତୀକ୍ଷ୍ଣ ଶରେ ହାରିଲ ଜୀବନ।
ଭାଇ, ଚାରି ଭାଇ ଧର୍ମ ଅର୍ଥ କାମ ବ୍ୟବହାର, ନାରୀ ତ ନାହିଁ ଜାତ ଜ୍ଞାନ। ସତତରେ ମୁହିଁ ଦୁଷ୍ଟ କରି ସଚେତନ କରେ ମୁଁ ପାଳନ। ସାନୁଜ ଭକ୍ତ ପତ୍ନୀକୁ ହରିଲ କି ତୁମେ? ଆଜି ଗୁରୁତର ପାପ, ଏଣୁ ତୁମେ ମହାପାପୀ। ତୁମର ପ୍ରକୃତ ଦଣ୍ଡ ଅଟଇ ମରଣ।
କି ଯନ୍ତ୍ରଣା ଠାକୁର!